ଗୋଟିଏ ରୁମ୍, ଜଣେ ପୁରୁଷ ଆଉ ଦୁଇ ଯୁବତୀ। ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ହୋଟେଲ ରୁମ୍ରୁ ସ୍ୱାମୀଙ୍କୁ ରାତି ଅଧରେ ରଙ୍ଗେ ହାତ ଧରିଛନ୍ତି ସ୍ତ୍ରୀ। ଇଏ ସେଇ ସମୟର ଦୃଶ୍ୟ।
ଖାଲି ଗରମ ନରମ କରମ ଧରମ ଭରମ ସରମ ବରମ ଖେଳାଳି ଜନମ ମରଣ।
ରାପର ଅଭିନବ ସିଂ ନିଜ ଗୀତରେ ପରମ ଖେଳାଳି କହୁଥିବା ଅଭିନବଙ୍କ ଅସଲ ଖେଳକୁ ଧରିଛନ୍ତି ସ୍ତ୍ରୀ। ରାତି 3ଟା, ହୋଟେଲରେ ହାଇଡ୍ରାମା। ପୋଲିସକୁ ଧରି ପଶିଥିଲେ ପତ୍ନୀ। ଥରେ କି ଦୁଇଥର ନୁହେଁ, ଏକାଧିକ ଥର ରୁମ୍ କବାଟ ଖୋଲିବାକୁ କହିବା ପରେ ବି ଖୋଲିନଥିଲେ ରାପର ସ୍ୱାମୀ ଅଭିନବ ସିଂ। ପରେ କବାଟ ଖୋଲିବା ପରେ ଯାହା ଦେଖିଲେ ସ୍ତ୍ରୀ କେବେ କଳନା ବି କରିନଥିଲେ। ଦୁଇ ବଙ୍ଗୀୟ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ ସ୍ୱାମୀ। ପାଖରେ ପଡ଼ିଥିଲା ମଦ ବୋତଲ, ବ୍ୟବହୃତ ଆପତ୍ତିଜନକ ସାମଗ୍ରୀ। ଦେଢ଼ ବର୍ଷ ତଳେ ଅଭିନବଙ୍କ ବିବାହ ହୋଇଥିଲା। ସେବେଠୁ ଆଜି ଯାଏଁ ନା ସ୍ତ୍ରୀ ସହ ଭଲ ସମ୍ପର୍କ ଥିଲା, ନା କୌଣସି ସୁବିଧା ଅସୁବିଧାରେ ପତ୍ନୀଙ୍କ ପାଖରେ ରହୁଥିଲେ ଅଭିନବ। ହେଲେ ବିଶ୍ୱାସ ଥିଲା, କିନ୍ତୁ ସେଇ ବିଶ୍ୱାସରେ ଏବେ ମିଶି ଯାଇଛି ବିଷ।
ସବୁବେଳେ ମୁଁ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, କେବେ ବି ମାନେ କୌଣସି କଥା ଭଲ ମନ୍ଦ।
ଖୋଜିକି ପାଇଲେ ଯେ ସ୍ୱାମୀ କାହିଁକି ବ୍ୟସ୍ତ ରହୁଥିଲେ?
ନିଶ୍ଚିନ୍ତ, ଏକଥା ଦେଖିଲା ପରେ ତ ମୁଁ ନିଶ୍ଚିତ ହେଇଗଲି ସେ ମଣିଷ କ'ଣ କରୁଥିଲା ପଛରେ। ଆଉ ବିଶ୍ୱାସର କହିଲା ଭଳିଆ ବିଷ ଦେଇଦେଲେ ସେ। ଆଉ ମୋର ବିଶ୍ୱାସ ବି ପାଉନି କି ପୁଅ ପିଲା ଏମିତି କରୁଛନ୍ତି। ମୁଁ ଆଜି ଜାଣିଲି ବୋଲି କି ସ୍ତ୍ରୀ ଲୋକଙ୍କ ପଛରେ ସ୍ୱାମୀମାନେ ଏମିତି କରନ୍ତି।
ଅଭିନବଙ୍କ ସବୁ କାରନାମାକୁ ଧରାଇ ଦେଇଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ଘରୁ ଯିବା ପୂର୍ବରୁ ଆତ୍ମହତ୍ୟା କରିବେ ବୋଲି ସ୍ତ୍ରୀଙ୍କୁ କହିଯାଇଥିଲେ ଅଭିନବ। ହେଲେ ରାତି ଅଧରେ ସ୍ତ୍ରୀଙ୍କ ଫୋନ୍କୁ ଆସିଥିଲା ଫୁଡ୍ ଡେଲିଭରି ନୋଟିଫିକେସନ୍। ଅଭିନବଙ୍କ ଆପ୍ର ଆଇଡି ପତ୍ନୀଙ୍କ ପାଖରେ ଥିଲା। ବାରମ୍ବାର ଏକାଧିକ ଖାଇବା ପାର୍ସଲ ଆସିବା ପରେ ପତ୍ନୀଙ୍କ ସନ୍ଦେହ ବଢ଼ିଥିଲା। ଶେଷରେ ଏକ ବଙ୍ଗୀୟ ଯୁବତୀଙ୍କ ଫୋନ୍ ରିଚାର୍ଜର ମେସେଜ ବି ଆସିଥିଲା। ଏଇଠୁ ସନ୍ଦେହ ଅଧିକ ଘନୀଭୂତ ହେବା ପରେ ପୋଲିସକୁ ଧରି ହୋଟେଲ ରୁମ୍କୁ ପଶିଥିଲେ ପତ୍ନୀ।
ସେ ହୋଟେଲରେ ବସିକି ଅର୍ଡ଼ର କରୁଛନ୍ତି, ଫୁଡ୍ ରିସିଭ୍ ବି କରୁଛନ୍ତି।
ଆପଣ ସିଏ ଅର୍ଡର କରୁଛନ୍ତି, ଆପଣଙ୍କ ପାଖକୁ ଚାଲିଗଲା?
ହଁ, ଆଡ୍ରେସ୍ ନୁହଁ, ନୋଟିଫିକେସନ୍ ଆସିଲା। ସେତେବେଳେ ମୁଁ ଜାଣିଲି କି ଗୋଟେ ମଣିଷ ଥରେ ଅର୍ଡ଼ର କଲା, ତିନି ଥର ଅର୍ଡ଼ର କଲା, ଚାରି ଥର ଅର୍ଡ଼ର କରୁଛି, ପାଞ୍ଚ ଥର ଅର୍ଡ଼ର କରୁଛି, ସେ କ'ଣ ଏମିତି ଖାଉଛି? ତାପରେ ରିଚାର୍ଜ ବି କଲେ, ଅଲଗା ଝିଅ ନମ୍ବରରେ ରିଚାର୍ଜ କଲେ, ବେଙ୍ଗଲ ଝିଅ ନମ୍ବରରେ।
ବର୍ତ୍ତମାନ ସେ ବିଷୟରେ ଆମେ ତଦନ୍ତ ଆଗକୁ ନେଉଛୁ ଏବଂ ୟାର ଡିଟେଲ୍ସ ଆମେ ବାହାର କରିବୁ। ସେମାନେ କହୁଛନ୍ତି ଆମେ ସବୁ ବନ୍ଧୁ ବୋଲି ସେମାନେ କହୁଛନ୍ତି। ୟାର ସବୁ ଆମେ ଡିଟେଲ୍ସ ଫର୍ଦର ଇନଭେଷ୍ଟିଗେସନ୍ ବାହାର। ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଅଭିନବ ସିଂ, ୟାଙ୍କ ନାଁରେ ଆଗରୁ ମଧ୍ୟ ଦୁଇଟି କେସ୍ ନନ୍ଦନକାନନ ଥାନାରେ ରୁଜୁ ହେଇଛି ଏବଂ ସେଇ କେସ୍ ବି ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତାର ତଦନ୍ତ ମଧ୍ୟ ଆଗକୁ ନିଆଯିବ।
ଅଭିଯୁକ୍ତ ସ୍ୱାମୀ ଅଭିନବଙ୍କ ସମେତ ଦୁଇ ଯୁବତୀଙ୍କୁ ଏବେ ଗିରଫ କରିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।